ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଖାଲି ଜିଲ୍ଲା ରାଜନୀତି ନୁହେଁ, ରାଜ୍ୟ ରାଜନୀତିରେ 4 ଦଶନ୍ଧି ଧରି ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେଉଁପରି ଭାବରେ ପ୍ରଭାବ ବିସ୍ତାର କରିଥିଲେ ଏବଂ ରାଜ୍ୟ ରାଜନୀତିକି ଯେଉଁ ଦିଗ ଦେଉଥିଲେ, ଆଜି ତାର ଅଭାବ ଆମେ ସମସ୍ତେ ଉପଲବ୍ଧି କରିବା, କରୁଛେ ମଧ୍ୟ। ବିଜୁ ଜନତା ଦଳକୁ ଗଠନ କରିବାରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା ପ୍ରାଥମିକ ଭାବରେ। ଏବଂ ମୋର ସୁଯୋଗ 97 ମସିହାରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ପ୍ରଥମେ ହେଲି, ମୋର ସେତେବେଳେ ତାଙ୍କ ସହିତ କାମ କରିବାର ସୁଯୋଗ ଥିଲା। ତତ୍କାଳୀନ କଂଗ୍ରେସ ସରକାର ସମୟରେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଆମେ କଂଗ୍ରେସ ବିରୁଦ୍ଧରେ ଏକ ଡିସିଡେଣ୍ଟ କଂଗ୍ରେସକୁ ନିର୍ବାଚିତ କରିବାରେ ତାଙ୍କର ଯେଉଁ ଭୂମିକା ସେବେଠାରୁ ମୁଁ ଦେଖିଛି ସେତେବେଳେ 97 ମସିହାରେ। ତାର ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ହେବା ଏବଂ ବାଚସ୍ପତି ହେବାରେ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯଦିଓ ସେ ପ୍ରତିନିଧିତ୍ୱ କରୁଥିଲେ ବାଚସ୍ପତି ଭାବରେ, କିନ୍ତୁ ସମସ୍ତଙ୍କୁ ସବୁ ଦଳକୁ ନେଇ ଯେଉଁପରି ଭାବରେ ସେ ଅନେକ ନିଷ୍ପତ୍ତି ନେଇଥିଲେ, ଯାହା 9 ମସିହାରେ ଆମେ ବିଧାୟକ ହେଲା ପରେ ତାର ଶୃଙ୍ଖଳାକୁ ଆମେ ଉପଲବ୍ଧି କଲୁ, କିପରି ଭାବରେ ମହେଶ୍ୱର ବାବୁଙ୍କର ଏହି ନିଷ୍ପତ୍ତି ଗୁଡ଼ିକ କିପରି ଭାବରେ ଗୃହ ପରିଚାଳନାରେ ଆମକୁ ସହାୟକ ହେଉଛି। ସେହିପରି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ, ରାଜସ୍ୱ ମନ୍ତ୍ରୀ କୁହନ୍ତୁ, ପୁରୀ ଜିଲ୍ଲା ସଭାପତି କଥା କୁହନ୍ତୁ, ସବୁ କଥାରେ ତାଙ୍କର ମାର୍ଗଦର୍ଶନ ଆମକୁ ଆଜି ଏତେ ବାଟ ଆଣିବାରେ ସହାୟକ ହୋଇଥିଲା। ଆଜି ମହେଶ୍ୱର ବାବୁଙ୍କର ବିୟୋଗ ଆମେ ପୁରୀ ଜିଲ୍ଲା ପାଇଁ ବିଶେଷ ଭାବରେ ଆମକୁ ବାପ ଛେଉଣ୍ଡ ଭଳି ଲାଗୁଛି। ପୁରୀ ଜିଲ୍ଲାରେ ନେତୃତ୍ୱ ଦେବାରେ ତାଙ୍କର ଯେଉଁ ଦୀର୍ଘ ଦିନର ଯେଉଁ କାର୍ଯ୍ୟ, ଆଜି ତାହା ଆମକୁ ଅଭାବ ପରିଲକ୍ଷିତ ହେଉଛି। ତାଙ୍କର ଦେହ ଅସୁସ୍ଥ ଖବର ପାଇବା ଯେବେ ଆମେ ପ୍ରଥମେ ପାଇଥିଲୁ, ପ୍ରଥମ ଯେଉଁଦିନ ଆସିଥିଲୁ, ଆମେ ଆସିଥିଲୁ, ଆମର ମାନ୍ୟବର ବିଧାୟକ ଉମା ସାମନ୍ତରାୟ, ରୁଦ୍ର ମହାରଥୀ ଏବଂ ସଞ୍ଜୟ ଦାସ ସମସ୍ତେ ଆସିଥିଲେ, ଆମେ ମଧ୍ୟ ଆସିଥିଲୁ ଏବଂ କ୍ରମାଗତ ଭାବରେ ଯୋଗାଯୋଗରେ ଥିଲୁ। ଏବଂ ଗତକାଲି ରାତିରେ ତାଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ପରିସ୍ଥିତି ଆଣିଛି। ବାପ ଛେଉଣ୍ଡ ହେଲା ଭଳି ପୁରୀ ଜିଲ୍ଲାର ଆମେ ସମସ୍ତେ ଅନୁଭବ କରୁଛୁ। ଯେଉଁ ମାର୍ଗଦର୍ଶନ, ଯେଉଁ ଗାଇଡ଼ ଆମକୁ ଦୀର୍ଘ ଦିନ ଧରି ମିଳୁଥିଲା, ଆଜି ତାର ଅଭାବ ଆମକୁ ପରିଲକ୍ଷିତ ହେଉଛି।